ଆଜିଠାରୁ ଭୁବନେଶ୍ୱରରେ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। ଏହା କେବଳ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ କରାଯାଇଛି। ବସ୍, ଟ୍ୟାକ୍ସି, ଅଟୋ ପାଇଁ କେବଳ ଅଡ୍ ଇଭେନ୍ ଫର୍ମୁଲା ଲାଗୁ ହେବ। ତେବେ ପ୍ରାଇଭେଟ୍ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ଏହା ସହିତ ସରକାରୀ ଭଡ଼ା ଗାଡ଼ି ଏବଂ ଜରୁରୀକାଳୀନ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ଏବଂ ଡାକ୍ତର ବ୍ୟବହାର କରୁଥିବା ଗାଡ଼ି ପାଇଁ ମଧ୍ୟ ଏହା ଲାଗୁ ହେବ ନାହିଁ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ବୋଲି ବିଏମ୍ସି ବିଜ୍ଞପ୍ତି ଜାରି କରିଛି। ଆଜି ଚାଲିବ ଅଡ୍ ନମ୍ବରର ଗାଡ଼ି ଯଥା 2135, 1353, 3721। ସେହିଭଳି ଆସନ୍ତାକାଲି ଇଭେନ୍ ନମ୍ବର ଯଥା 2212, 2040, 1426 ଆଦି ନମ୍ବରର ଗାଡ଼ି ଚାଲିବ। ଏପଟେ ଗଞ୍ଜାମ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ହୋଇଛି। ଗଞ୍ଜାମ ଜିଲ୍ଲାରେ ଯାନବାହନ ଚଳାଚଳ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ବସ୍ରେ ନିର୍ଦ୍ଧାରିତ ସଂଖ୍ୟାର ଅଧା ଯାତ୍ରୀଙ୍କୁ ନେବା ଲାଗି ନିର୍ଦ୍ଦେଶ ରହିଛି। ସେହିପରି ଅଟୋରେ 2 ଜଣ ଏବଂ ବାଇକ୍ରେ ମାତ୍ର ଜଣେ ଆରୋହୀ ଯିବାକୁ ନିର୍ଦ୍ଦେଶ ରହିଛି। ଆଜିଠାରୁ ଭୁବନେଶ୍ୱରରେ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। ଏହା କେବଳ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ କରାଯାଇଛି। ବସ୍, ଟ୍ୟାକ୍ସି, ଅଟୋ ପାଇଁ କେବଳ ଅଡ୍ ଇଭେନ୍ ଫର୍ମୁଲା ଲାଗୁ ହେବ। ତେବେ ପ୍ରାଇଭେଟ୍ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ଏହା ସହିତ ସରକାରୀ ଭଡ଼ା ଗାଡ଼ି ଏବଂ ଜରୁରୀକାଳୀନ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ଏବଂ ଡାକ୍ତର ବ୍ୟବହାର କରୁଥିବା ଗାଡ଼ି ପାଇଁ ମଧ୍ୟ ଏହା ଲାଗୁ ହେବ ନାହିଁ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ବୋଲି ବିଏମ୍ସି ବିଜ୍ଞପ୍ତି ଜାରି କରିଛି। ଆଜି ଚାଲିବ ଅଡ୍ ନମ୍ବରର ଗାଡ଼ି ଯଥା 2135, 1353, 3721। ସେହିଭଳି ଆସନ୍ତାକାଲି ଇଭେନ୍ ନମ୍ବର ଯଥା 2212, 2040, 1426 ଆଦି ନମ୍ବରର ଗାଡ଼ି ଚାଲିବ। ଏପଟେ ଗଞ୍ଜାମ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ହୋଇଛି। ଗଞ୍ଜାମ ଜିଲ୍ଲାରେ ଯାନବାହନ ଚଳାଚଳ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ବସ୍ରେ ନିର୍ଦ୍ଧାରିତ ସଂଖ୍ୟାର ଅଧା ଯାତ୍ରୀଙ୍କୁ ନେବା ଲାଗି ନିର୍ଦ୍ଦେଶ ରହିଛି। ସେହିପରି ଅଟୋରେ 2 ଜଣ ଏବଂ ବାଇକ୍ରେ ମାତ୍ର ଜଣେ ଆରୋହୀ ଯିବାକୁ ନିର୍ଦ୍ଦେଶ ରହିଛି।